ବାଲିଆପାଳ ତହସିଲଦାର ଦୀପକ କୁମାର ଦିସ୍ ଦେଉଳା ଗ୍ରାମ ପଞ୍ଚାୟତ ଅଫିସ ପରିସରରେ ପଞ୍ଚାୟତର ସରପଞ୍ଚ ସରୋଜ କୁମାର ପିଳାଙ୍କ ଉପସ୍ଥିତିରେ ଭୂମିହୀନଙ୍କୁ ପଟ୍ଟା ପ୍ରଦାନ କରିଛନ୍ତି। ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଯେବେଠୁ ବାଲିଆପାଳ ତହସିଲଦାର ଦାୟିତ୍ୱ ଗ୍ରହଣ କରିଛନ୍ତି, ସେଦିନଠୁ ବାଲିଆପାଳର ଭାଗ୍ୟ ବଦଳିଯାଇଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ବାଲିଆପାଳ ତହସିଲଦାରଙ୍କ ଦ୍ୱାରା ସରକାର ବହୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ସୁବର୍ଣ୍ଣରେଖା ବନ୍ଦର ହେଉ କିମ୍ବା ବାଲିଆପାଳରେ ଆଦର୍ଶ ବସ୍ ଷ୍ଟେସନ କିମ୍ବା ମଧୁପୁରରେ ହେବାକୁ ଥିବା କୋର୍ଟକୁ ଜାଗା ଯୋଗାଇ ଖୁବ୍ ଶୀଘ୍ର କାମ ଆଗେଇବା ହେଉ, ସୁବର୍ଣ୍ଣରେଖା ପନ୍ତେଇ ପୋଲକୁ ଖୁବ୍ ଶୀଘ୍ର ଜାଗା ଯୋଗାଇ ଦେବା ବାଲିଆପାଳ ବିକାଶର କର୍ଣ୍ଣଧାରା ସାଜିଛନ୍ତି ତହସିଲଦାର। ବାଲିଆପାଳର ପ୍ରତ୍ୟେକ ଜନସାଧାରଣଙ୍କ ମୁହଁରେ ଗୋଟିଏ କଥା, ତହସିଲଦାର ହେବ ତ ଏମିତି।
ଆଜି ଦେଉଳା ପଞ୍ଚାୟତରେ ଆମେ 40 ଜଣ ଭୂମିହୀନ ଲୋକଙ୍କୁ ଘରଟିଏ ପଟ୍ଟା ବଣ୍ଟନ କଲୁ, ଆଉ ମ୍ୟୁଟେସନ୍ କେସ୍ର ପଟ୍ଟା ଏବଂ କିଛି ଲୋକଙ୍କ ପାଖରୁ ଆମେ ଦରଖାସ୍ତ ମଧ୍ୟ ଗ୍ରହଣ କରୁଛୁ। ଏହି କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଆଗକୁ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତ କଭର କରିବ।
ଆମ ଦେଉଳା ପଞ୍ଚାୟତରେ ପ୍ରାୟ 70 ଭାଗ ଲୋକ ଆଦିବାସୀ ଲୋକ ଅଛନ୍ତି। ସେଥିରୁ ପାଖାପାଖି 50-60 ଭାଗ ଲୋକଙ୍କର ପଟ୍ଟା ନାହିଁ, ଯାହାଫଳରେ ସେମାନେ ନା ଘରଟିଏ ପାଇପାରୁଛନ୍ତି, ନା ଛୁଆ ପାଇଁ ଟିକେ ରେସିଡେନ୍ସ ସାର୍ଟିଫିକେଟ୍ କାଢ଼ିପାରୁଛନ୍ତି, ନା କାଷ୍ଟ ସାର୍ଟିଫିକେଟ୍ କାଢ଼ିପାରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦୀପକ ସାର୍ ତହସିଲଦାର ମହୋଦୟ 82 ଜଣଙ୍କର ଘରବାଡ଼ି ପଟ୍ଟା ଭୂମିହୀନଙ୍କୁ ଏଲାଉ କରିଥିଲେ। ଆଜି ସେମାନଙ୍କୁ ପଟ୍ଟା ବଣ୍ଟନ କରାଗଲା।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଟୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।